ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର 51 ଛାନ୍ଦର ଅନ୍ତିମ ପଦଗୁଡ଼ିକୁ ଆଜି ଆଲୋଚନା କରିବା। ଆସନ୍ତୁ ଶ୍ରବଣ କରିବା। ବାଦ୍ୟ ଶବଦରେ ଗମକ ଚମକ ଦାନବେନ୍ଦ୍ର ଦାନ କରଣ, ବିଚାରିଲେ ମାରିଲେଣି ରାବଣ। ବାଜଣା ସାଜଣା କାହିଁକି ଏଣିକି ମାରିବା ଉଛେ ଲବଣ ସେ ବୀରେନ୍ଦ୍ର। ବ୍ୟାଳ ଶ୍ରେଷ୍ଠ ଦେଖିବା ଅଭିଷେକ, ବୋଲାବୋଲି ହୋଇ ଯିବା ଉତ୍ସୁକ। ବଚନେ ଭାବିତ ଲୋଚନେ ଦେଖିବେ ମହାଭାଗ୍ୟବନ୍ତ ଲୋକ ହେ ବିଧିରେ। ଗମକ କହିଲେ ଗହଳି, ଦାନ କହିଲେ ଛେଦନ, ବ୍ୟାଳ ଶ୍ରେଷ୍ଠ କହିଲେ ବାସୁକୀ। ସୁଧୀବୃନ୍ଦେ, ଏହି ସମୟରେ ବାଜୁଥିବା ବାଦ୍ୟମାନଙ୍କର ଗହଳି ଶବ୍ଦ ଶୁଣି ଲୋକମାନେ ବିଚାର କଲେ, ରାମଚନ୍ଦ୍ର ପ୍ରଧାନ ପ୍ରଧାନ ରାକ୍ଷସମାନଙ୍କୁ ମାରିବା ନିମିତ୍ତ ଏହି ବାଦ୍ୟ ବଜାଇ ବାହାରୁଅଛନ୍ତି କି? ପୁଣି ଭାବିଲେ, ରାବଣକୁ ତ ମାରି ସାରିଲେଣି, ଆଉ କାହିଁକି ଏପରି ବାଦ୍ୟ ବାଜୁଅଛି? ଆଉ କ'ଣ ଲବଣାସୁରକୁ ମାରିବା ପାଇଁ ଇଚ୍ଛା କରୁଛନ୍ତି କି? କିଛି ସମୟ ପରେ ଲୋକମାନେ ରାମ ଅଭିଷେକ ହେଉଥିବାର ବାଜା ବାଜୁଛି ଏହା ଜାଣିପାରି ଅଭିଷେକ ଦେଖି ଯିବା ପାଇଁ ବାସୁକୀ ଏହି କଥା ଭାବିଲେ, ଏହି ଲୋକମାନେ ଅତ୍ୟନ୍ତ ଭାଗ୍ୟବାନ, ରାମାଭିଷେକ ଦେଖିବି କୁଆଡ଼ୁ, ମୁଁ ତ ପୃଥିବୀର ଭାର ଛାଡ଼ି ଯାଇପାରିବି ନାହିଁ ବୋଲି ବାସୁକୀ କହୁଛି। ବାଜି ଗଜରଥ ପତ ଚତୁରଙ୍ଗ ପରମ୍ପରା ହୋଇ ଥିଲା, ବିଧି ଏକ ନୂତନ ତହିଁ ହେଲା। ବାନର ଋକ୍ଷ ରାକ୍ଷସଙ୍କର ମେଳ, ହିଂସାହୀନ ରାମ ଲୀଳା ହେ ବିଦୁଷେ। ବୈଜୟନ୍ତୀ ଉଡ଼େ ବ୍ରାତ ବ୍ରାତ, ବନ୍ଦୀ ବୃନ୍ଦ ବନ୍ଦନରେ ଉନ୍ମତ୍ତ। ବିଭୀଷଣ ସୁଗ୍ରୀବାଦି ମହୀପତି, ଯାନମାନ ଅରହିତ ହେ ବିବୁଧେ। ସଜ୍ଜନ ମଣ୍ଡଳୀ, ବୈଜୟନ୍ତୀ କହିଲେ ପତାକା, ମହୀପତି କହିଲେ ରାଜାମାନେ। ସୁଧୀବୃନ୍ଦେ, ଅଶ୍ୱ, ହସ୍ତି, ରଥ ଓ ପଦାତିମାନଙ୍କ ଦ୍ୱାରା ଚତୁରଙ୍ଗ ବଳ ଗଠିତ ହେବାର ବହୁ କାଳରୁ ନିୟମ ଥିଲା। କିନ୍ତୁ ଅଯୋଧ୍ୟାର ରାମାଭିଷେକ ଦିନଠାରୁ ଏକ ନୂତନ ନିୟମ ପ୍ରଣୟନ କରାଗଲା। ସେ ନିୟମଟି ହେଉଛି, ଭାଲୁ, ବାନର ଓ ରାକ୍ଷସମାନେ ହିଂସାଶୂନ୍ୟ ହୋଇ ଏହି ଚତୁରଙ୍ଗ ବଳ ମଧ୍ୟରେ ସ୍ଥାନ ପାଇଲେ। ଆଗରୁ ଭାଲୁ, ବାନର ଓ ରାକ୍ଷସମାନେ ଚତୁରଙ୍ଗ ବଳ ମଧ୍ୟରେ ସ୍ଥାନ ପାଇବା ଶୁଣା ହୋଇନାହିଁ। ହେ ପଣ୍ଡିତମାନେ, ଏହି ସମୟରେ ଅସଂଖ୍ୟ ପତାକା ଉଡ଼ିଲା। ଭାଟମାନେ ରାମଚନ୍ଦ୍ରଙ୍କ ସ୍ତୁତି ପଠନ କରିବାରେ ଉନ୍ମତ୍ତ ହେଲେ। ପାଗଳ ଯେପରି ସର୍ବଦା ପ୍ରଳାପ କରୁଥାଏ, ଭାଟମାନେ ସେହିପରି ଅନବରତ ସ୍ତୁତି ପାଠ କରିବାରେ ଲାଗିଲେ ଏବଂ ବିଭୀଷଣ ଓ ସୁଗ୍ରୀବ ପ୍ରଭୃତି ରାଜାମାନେ ନାନାବିଧ ଯାନରେ ବସି ଅଭିଷେକ ସ୍ଥଳକୁ ଅଳଙ୍କୃତ କଲେ। ବିଭ୍ରାଜ ହେଲେ ତ୍ରିଭୁବନ କିରୀଟ ମରକତ ମଣି ସତ ରାମ, ବିଧିରେ ତ ଅଯୋଧ୍ୟା ନିଜ ଧାମ। ବପୁଷ୍ମନ୍ତେ ମୁକ୍ତ ହୋଇବେ କିଞ୍ଚିତ ଭାବିଲେ ଜନମି ପ୍ରେମ ହେ ବିଦୁଷେ। 42 ପଦେ ଛାନ୍ଦ ମଧୁର ବୋଲେ ଉପଇନ୍ଦ୍ର ଭଞ୍ଜ ବୀରବର। ବୈହାସିକ ହେବେ ନ ବୁଝିଲା ଜନେ ତହିଁକି କେଉଁ ବିଚାର ହେ ବିବୁଧେ। ବିଭ୍ରାଜ କଲେ ଶୋଭିତ, ବପୁଷ୍ମନ୍ତେ କଲେ ଶରୀରଧାରୀମାନେ, ବୈହାସିକ କହିଲେ ଉପହାସିତ। ସଜ୍ଜନ ମଣ୍ଡଳୀ, ଶ୍ରବଣ କରିବା ହେବେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏଇ ତିନି ଭୁବନର ମୁକୁଟରେ ଖଚିତା ହୋଇଥିବା ଇନ୍ଦ୍ରନୀଳମଣି ତୁଲ୍ୟ କାନ୍ତି ବିଶିଷ୍ଟ ରାମଚନ୍ଦ୍ର ସେଇ ଅଭିଷେକ ସମୟରେ ପ୍ରକୃତ ତ୍ରିଭୁବନ ମୁକୁଟ ମରକତମଣି ବିଶ୍ୱବିଜୟୀ ମହାରାଜାଧିରାଜ ପରି ଦେଖାଗଲେ, ଅର୍ଥାତ୍ ବୈଷ୍ଣବ ତେଜ ଧାରଣ କଲେ। ଏହା ସତ୍ୟ ଯେହେତୁ ଅଯୋଧ୍ୟା ଅନ୍ୟ ଯୋଦ୍ଧାମାନଙ୍କର ପରଦେଶ ଶୂନ୍ୟ ସ୍ୱକୀୟ ବାସସ୍ଥାନ, ଅର୍ଥାତ୍ ବୈକୁଣ୍ଠପୁରୀ ପ୍ରକୃତରେ ଏହି ଅଯୋଧ୍ୟା ନଗରୀ ଅଟେ। ଏଣୁ କିଛି ମାତ୍ର ସନ୍ଦେହ କରିବା ଉଚିତ ନୁହେଁ। ହେ ପଣ୍ଡିତମାନେ, ସେଇ ଅଭିଷେକକାଳୀନ ରାମଚନ୍ଦ୍ରଙ୍କୁ ଭାବି ହୃଦୟରେ ଅଳ୍ପ ମାତ୍ର ବୈଷ୍ଣବ ପ୍ରେମ ଜନ୍ମିଲେ ଶରୀରମାନେ ନିଶ୍ଚୟ ମୋକ୍ଷ ଲାଭ କରିବେ। ଏହି ମନୋହର ଛାନ୍ଦକୁ ଉପଇନ୍ଦ୍ର ଭଞ୍ଜ 42 ପଦରେ ରଚନା କଲେ। ହେ ପଣ୍ଡିତମାନେ, ଏହାକୁ ବୁଝି ନ ପାରିବା ଲୋକମାନେ ଅର୍ଥାତ୍ ମୂର୍ଖମାନେ ଯଦି କିଛି ମାତ୍ର ଉପହାସ କରନ୍ତି, ତାହେଲେ ମୋର ସେମାନଙ୍କ ପ୍ରତି ଆଉ କିଛି ମାତ୍ର କହିବାକୁ ନାହିଁ। ସଜ୍ଜନ ମଣ୍ଡଳୀ, ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 51 ଛାନ୍ଦ ଆଜି ସମାପ୍ତ ହେଲା। ଏଥିସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ଜଗତର କଲ୍ୟାଣ କରନ୍ତୁ। ଜୟ ଶ୍ରୀରାମ।